ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଜାନୁଆରୀ ମାସ ପାଇଁ ଗାଇଡ଼ଲାଇନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ଜାନୁଆରୀ ମାସ ପାଇଁ କଟକଣା କଡ଼ାକଡ଼ି କରାଯାଇଛି। ତେବେ ସର୍ବସାଧାରଣ ସ୍ଥଳରେ ପିକନିକକୁ ବାରଣ କରାଯାଇଛି, ଅର୍ଥାତ୍ ପାର୍କ ଓ ବେଳାଭୂମିରେ ପିକନିକ୍ ଆପଣ କରିପାରିବେ ନାହିଁ। ତେବେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ପୁରା ଜାନୁଆରୀ ମାସରେ ସମସ୍ତ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ତେବେ ରାଜନୈତିକ ଓ ସାଂସ୍କୃତିକ ସମାବେଶ ଉପରେ ମଧ୍ୟ କଟକଣା ଲାଗୁ ହୋଇଛି। ତେବେ ଏହି ନିୟମ ଜାନୁଆରୀ 1ରୁ ଫେବୃଆରୀ 1, 2022 ଯାଏଁ ବଳବତ୍ତର ରହିବ। ତେବେ ଜିରୋ ନାଇଟ୍ ଓ ନୂଆବର୍ଷ ପାଳନ ବର୍ତ୍ତମାନ ମନା ହୋଇଛି। ତେବେ ନାଇଟ୍ କର୍ଫ୍ୟୁ ବେଳେ ଯିବା ଆସିବା ମଧ୍ୟ ବନ୍ଦ ରହିବ। ତେବେ ସେହିପରି ସକାଳ 5ଟାରୁ ରାତି 10ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ତେବେ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ଉପରେ କଟକଣା ଲାଗୁ କରାଯାଇଛି। ତେବେ ଜାନୁଆରୀ 2 ପର୍ଯ୍ୟନ୍ତ ବିଏମ୍ସି ସମସ୍ତ ଧର୍ମାନୁଷ୍ଠାନ ବନ୍ଦ କରିବା ସହ ଭୋଜିଭାତକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ନୂଆବର୍ଷ ଭିଡ଼ ନ କରିବା ପାଇଁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ଚେକିଂ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପିକନିକ୍ ସ୍ପଟ୍, ମଲ୍, ହୋଟେଲ, କ୍ଲବରେ ଚେକିଂ ନିର୍ଦ୍ଦେଶ ଓ ନିୟମରେ ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ହୋଇଛି। ତେବେ କୋଭିଡ ନିୟମ ମାନି ଯାତ୍ରା, ମେଲୋଡି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ। ତେବେ ସର୍ବାଧିକ 1000 ଦର୍ଶକଙ୍କୁ ନେଇ ଯାତ୍ରା ଚାଲିପାରିବ। ତେବେ 50% ଦର୍ଶକ କ୍ଷମତାକୁ ନେଇ ସିନେମା ହଲ୍ ଚାଲିପାରିବ। ତେବେ ସିନେମା ହଲ୍କୁ ଯିବାକୁ ହେଲେ ଡବଲ ଡୋଜ୍ ଟିକା ବା କୋଭିଡ ନେଗେଟିଭ୍ ଟେଷ୍ଟ ରିପୋର୍ଟ ଦରକାର ପଡ଼ିବ। ତେବେ ଏଇଭଳି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।